ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ନାଗପୁରଠାରେ ଖେଳାଯାଉଛି, ଯାହାର ପ୍ରଥମ ଦିନରେ ଭାରତ ଶାନଦାର ଭାବରେ ଖେଳି ମ୍ୟାଚ୍ରେ ଆଗୁଆ ରହିଛି। ମ୍ୟାଚ୍ରେ ପ୍ରଥମେ ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲା, କିନ୍ତୁ ତାହାର ଏହି ନିଷ୍ପତ୍ତି ସଠିକ୍ ସାବ୍ୟସ୍ତ ହୋଇନଥିଲା। ଭାରତୀୟ ସ୍ପିନର ରବୀନ୍ଦ୍ର ଜାଡେଜାଙ୍କ 5ଟି ୱିକେଟ୍ ବଳରେ ଅଷ୍ଟ୍ରେଲିଆକୁ ଭାରତ ମାତ୍ର 177 ରନ୍ରେ ଅଲ୍ ଆଉଟ୍ କରିଥିଲା। କିନ୍ତୁ ଏହା ପୂର୍ବରୁ ମ୍ୟାଚ୍ର ଆରମ୍ଭରୁ ଅଷ୍ଟ୍ରେଲିଆର ଓପନର ବ୍ୟାଟ୍ସମ୍ୟାନ୍ ୱାର୍ଣ୍ଣର ଏବଂ ଖ୍ୱାଜାଙ୍କୁ ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ ଆଉଟ୍ କରି ପାଭିଲିୟନ ଫେରାଇଥିଲେ। ଅଷ୍ଟ୍ରେଲିଆ ପାଇଁ ଷ୍ଟିଭ୍ ସ୍ମିଥ୍ ଏବଂ ଲାବୁସାନେ ତୃତୀୟ ୱିକେଟ୍ ପାଇଁ 82 ରନ୍ର ପାର୍ଟନରସିପ୍ କରିଥିଲେ। ଏହାପରେ ସ୍ମିଥ୍ 37 ରନ୍ ଏବଂ ଲାବୁସାନେ 49 ରନ୍ କରି ଆଉଟ୍ ହୋଇଥିଲେ। ଏମାନଙ୍କ ବ୍ୟତୀତ ଆଲେକ୍ସ କ୍ୟାରି 36 ରନ୍ ଏବଂ ପିଟର ହ୍ୟାଣ୍ଡସ୍କମ୍ବ 31 ରନ୍ର ପାରି ଖେଳିଥିଲେ। ଅଷ୍ଟ୍ରେଲିଆ ପାଇଁ କୌଣସି ବି ବ୍ୟାଟ୍ସମ୍ୟାନ୍ ଏକ ବଡ଼ ପାରି ଖେଳିପାରି ନଥିବା ବେଳେ ମାତ୍ର 177 ରନ୍ରେ କଙ୍ଗାରୁ ଟିମ୍ ତା'ର ସମସ୍ତ ୱିକେଟ୍ ହରାଇଥିଲା। ଭାରତ ପାଇଁ ରବୀନ୍ଦ୍ର ଜାଡେଜା 5ଟି ୱିକେଟ୍, ରବିଚନ୍ଦ୍ରନ ଅଶ୍ୱିନ 3ଟି ୱିକେଟ୍ ଏବଂ ସାମି ଓ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନିଜ ନାମରେ କରିଥିଲେ। ପ୍ରଥମ ପାରିରେ ଅଷ୍ଟ୍ରେଲିଆ 177 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତ ପାଇଁ ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ପଡ଼ିଆକୁ ଓହ୍ଲାଇଥିଲେ। ରାହୁଲ 71ଟି ବଲ୍ ଖେଳି 20 ରନ୍ରେ ଆଉଟ୍ ହୋଇଥିବା ବେଳେ ରୋହିତ ଶର୍ମା ନିଜର ଅର୍ଦ୍ଧଶତକ ପୂରା କରିବାରେ ସଫଳ ହୋଇଥିଲେ। ଅଧିନାୟକ ରୋହିତ ଶର୍ମା 69ଟି ବଲ୍ ଖେଳି 9ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 56 ରନ୍ କରି not out ରହିଛନ୍ତି ଏବଂ ମ୍ୟାଚ୍ର ଦ୍ୱିତୀୟ ଦିନରେ ସେ ରବିଚନ୍ଦ୍ରନ ଅଶ୍ୱିନଙ୍କ ସହ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇବେ। ଏମିତିରେ ଯଦି ଭାରତ ନିଜର ପ୍ରଥମ ପାରିରେ ଏକ ବଡ଼ ସ୍କୋର କରିବାରେ ସଫଳ ହୁଏ, ତେବେ ଅଷ୍ଟ୍ରେଲିଆକୁ ଏହି ପ୍ରଥମ ମ୍ୟାଚ୍ରେ ହରାଇବାରେ ସକ୍ଷମ ହୋଇପାରିବ।